ବାଣୀବିହାରରେ କୁଳପତିଙ୍କ ଅଫିସ ଘେରିଲେ ଛାତ୍ର। କାଲିର ଗଣ୍ଡଗୋଳ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତ୍ୟକ୍ତ ଛାତ୍ରମାନେ କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗତକାଲି ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। କ୍ୟାଣ୍ଟିନ୍ରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ପରେ ଗୋପବନ୍ଧୁ ଛାତ୍ରାବାସର ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଗୋଟିଏ ଗୋଷ୍ଠୀ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରି ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରି ସେମାନଙ୍କ ଉପରେ ପାଲଟା ପାଟିତୁଣ୍ଡ କରିଥିଲେ। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଛାତ୍ର ଗୋଷ୍ଠୀ। ଆର ଗୋଷ୍ଠୀ ଗୋପବନ୍ଧୁ ହଷ୍ଟେଲ ସାମ୍ନାରେ ଧାରଣାରେ ବି ବସିଥିଲେ। ଘଟଣା ପରେ ପିଜି କାଉନସିଲ ଚେୟାରମ୍ୟାନ୍ ହଷ୍ଟେଲ ସାମ୍ନାକୁ ଆସି ଧାରଣାରତ ଅନ୍ତେବାସୀଙ୍କୁ ବୁଝାସୁଝା କରିଥିଲେ। ଛାତ୍ର ଅଶାନ୍ତି ପରେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କୋଭିଡ କଟକଣା ପରେ ବନ୍ଦ ଥିବା ବିଶ୍ୱବିଦ୍ୟାଳୟ ଗତ 11 ତାରିଖରେ ଖୋଲିଥିଲା। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ନିରଞ୍ଜନ, କୁଳପତିଙ୍କ ଅଫିସ ଛାତ୍ରମାନେ ଘେରାଉ କରିଛନ୍ତି, ସେମାନଙ୍କର ଦାବି କ'ଣ ରହିଛି? କାହିଁକିନା ଗତକାଲିର ପାଟିତୁଣ୍ଡ ପରେ ପୁଣି ତ ବୁଝାସୁଝା ବି କରିଥିଲେ ପିଜି କାଉନସିଲର ଅଧ୍ୟକ୍ଷ, ପୁଣି ଥରେ କ'ଣ ହେଲା ଯେ ଭିସି ଅଫିସ ଘେରାଉ କରିଛନ୍ତି?
ଦେଖନ୍ତୁ, ମୁଁ କହିବି କି ଏଇ ଯୋଉ କୋଭିଡ କଟକଣା ମଧ୍ୟରେ ଗତ 11 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଖୋଲିଥିଲା। ସପ୍ତାହ ନ ପୂରୁଣୁ ଏଠି ପୁଣି ଛାତ୍ର ଅଶାନ୍ତ କ୍ୟାମ୍ପସକୁ ଫେରିଛି। ଯାହା ଆପଣ ସୂଚନା ଦଉଥିଲେ କି ଗତକାଲି ଏଇ ଯୋଉ ଗୋପବନ୍ଧୁ ଛାତ୍ରାବାସର ଅନ୍ତେବାସୀ ମାନେ ତାଙ୍କ କ୍ୟାଣ୍ଟିନରେ ଦିଆଯାଉଥିବା ନିମ୍ନମାନର ଖାଦ୍ୟକୁ ନେଇକି ସେ ମୁହଁକୁ ଯେତେବେଳେ ଖୋଲିଥିଲେ, ଅନ୍ୟ ଏକ ଗୋଷ୍ଠୀ ଯୋଉଟା କି ଏମାନଙ୍କର ଅଭିଯୋଗ ଯେ ଯୋଉମାନେ ଆମକୁ ପାଲଟା ଅଭିଯୋଗ କରୁଛନ୍ତି କ୍ୟାଣ୍ଟିନର ନିମ୍ନମାନର ଖାଦ୍ୟ, ସେମାନେ ଏଇ କ୍ୟାଣ୍ଟିନକୁ ନେଇଛନ୍ତି, ଯାହାକି ସେମାନେ ନିମ୍ନମାନର ଖାଦ୍ୟ ଦେଉଛନ୍ତି। ଏହାକୁ ନେଇକି ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗତକାଲି ସନ୍ଧ୍ୟାରେ ଗଣ୍ଡଗୋଳ ହେଇଥିଲେ, ମାରପିଟ ହେଇଥିଲେ ଏବଂ ଗୋଟିଏ ଛାତ୍ର ଗୋଷ୍ଠୀ ଯୋଉଟା କି ଗୋପବନ୍ଧୁ ହଷ୍ଟେଲ ସାମ୍ନାରେ ଧାରଣାରେ ଦେଇଥିଲେ। ଏଇ ଘଟଣାରେ ପିଜି କାଉନସିଲ ଚେୟାରମ୍ୟାନ ବସନ୍ତ କୁମାର ମଲ୍ଲିକ ଆସିକି ବୁଝାସୁଝା କରିଥିଲେ। ବୁଝାସୁଝା କରିବା ପରେ ଛାତ୍ରମାନେ ଧାରଣାରୁ ଓହରିଥିଲେ ଏବଂ ଖାଇ ପିଇକି ଶୋଇଥିଲେ। ପୁଣି ଆଜି ସକାଳୁ ଆସିକି ଉତ୍କଳ ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲରଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି, ନାରାବାଜି ଦଉଛନ୍ତି। ତାଙ୍କର ସେ ଦାବି ହଉଛି ଯୋଉ କ୍ୟାଣ୍ଟିନରେ ଯୋଉ ନିମ୍ନମାନର ଖାଦ୍ୟ ଦିଆଯାଉଛି, ସୁଷମ ଖାଦ୍ୟ ଦିଆଯାଉ। ତା ସହିତ ଏ ଯୋଉ କୋଭିଡ କଟକଣାରେ କ୍ଲାସ ହେଇନଥିଲା, ଟ୍ୟୁସନ ଫି ଛାଡ଼ କରାଯାଉ, ତା ସହିତ ରିଆଡମିସନ ଫି ଛାଡ଼ କରାଯାଉ ଏବଂ ଗତକାଲି ଯୋଉମାନେ ଗଣ୍ଡଗୋଳ କରିଥିଲେ ସେମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଏଇ ଅନ୍ୟ ଏକ ଗୋଷ୍ଠୀ ଏବେ ଭିସି ଅଫିସ ଘେରାଉ କରିବା ସହିତ ଧାରଣାରେ ବସିଛନ୍ତି। ନିଶ୍ଚିତ ଭାବରେ କହିପାରିବା ଯେ ଯୋଉ ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଉ ଗାରିମା ରହିଥିଲା, ଯୋଉ ଗୌରବ ରହିଥିଲା, ଦୀର୍ଘ ପୂର୍ବ ବିଗତ ବର୍ଷ ମାନଙ୍କରେ ଦେଖିବେ, ନିର୍ବାଚନ ହଉ କିମ୍ବା ନିର୍ବାଚନ ନ ହଉ, ଏହାକୁ ନେଇକି ସବୁବେଳେ ଉଷ୍ମତା ରହିଥାଏ, ଛାତ୍ର ଅଶାନ୍ତି ଲାଗି ରହିଥାଏ। ଅଣଛାତ୍ରକୁ ନ ପୁରେଇ ଦେବା ପାଇଁ କ୍ୟାମ୍ପସ ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତା ଅନେକ ପଦକ୍ଷେପ ନେଇଛନ୍ତି, ସିସିଟିଭିର ବ୍ୟବସ୍ଥା ମଧ୍ୟ କରିଥିଲେ। ତଥାପି
କୋଭିଡ କଟକଣା ପରେ ବନ୍ଦ ଥିବା ବିଶ୍ୱବିଦ୍ୟାଳୟ ଗତ 11 ତାରିଖରେ ଖୋଲିଥିଲା ଏବଂ ତାପରେ ନିମ୍ନମାନର ଖାଦ୍ୟକୁ ନେଇ ହଷ୍ଟେଲରେ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡ ଏବଂ ଆଜି ଭିସି ଅଫିସ ଘେରାଉ କରିଛନ୍ତି ଗୋଟିଏ ଗୋଷ୍ଠୀ କାର୍ଯ୍ୟାନୁଷ୍ଠାନ ଦାବିରେ ଅନ୍ୟ ଗୋଷ୍ଠୀ ଉପରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ଦେଉଥିଲେ।